ବିଶ୍ୱର ବିଭିନ୍ନ ସ୍ଥାନରେ ବିଭିନ୍ନ ପରମ୍ପରା ରହିଅଛି। ସେଥିମଧ୍ୟରୁ ଏମିତି କିଛି ପରମ୍ପରା ଅଛି, ଯାହା ସମ୍ପର୍କରେ ଶୁଣିଲେ ଦେହ ମନ ଶିହରି ଉଠେ। ତଥାପି ପରମ୍ପରାକୁ ପାଳନ କରୁଥିବା ଲୋକେ ତାକୁ ସମ୍ମାନ ଦେଇଥାନ୍ତି। ଏଭଳି ଏକ ଅଦ୍ଭୁତ ଓ ନିଆରା ପରମ୍ପରା ରହିଛି ଆଫ୍ରିକାର ଇଥିଓପିଆ ଦେଶରେ, ଯେଉଁଠି ମହିଳାମାନେ ନିଜ ଓଠକୁ କାଟି ଦେଇଥାନ୍ତି। ଆଫ୍ରିକାର ଇଥିଓପିଆର ଓମୋ ଉପତ୍ୟକାରେ ଅନେକ ପ୍ରକାର ଆଦିବାସୀ ବସବାସ କରନ୍ତି। ସେଠାରେ ବସବାସ କରୁଥିବା ମୁର୍ସି ଓ ସୁର୍ମା ସମ୍ପ୍ରଦାୟର ଆଦିବାସୀ ମହିଳାମାନେ ନିଜ ତଳ ଓଠରେ ଏକ ବଡ଼ କାଠର ଡିସ୍କ ବା ପ୍ଲେଟ୍ ପିନ୍ଧିଥାନ୍ତି, ଯାହାକୁ ଲିପ୍ ପ୍ଲେଟ୍ ବା ଡିସ୍କ ପ୍ଲେଟ୍ ବୋଲି କୁହାଯାଏ। ବାହାର ଲୋକମାନଙ୍କ ପାଇଁ ଏହା ଆଶ୍ଚର୍ଯ୍ୟଜନକ ହୋଇଥିବା ବେଳେ ସେମାନଙ୍କ ପାଇଁ ଏହା ଫିମେଲ୍ ମ୍ୟାଚୁରିଟିର ଏକ ଉଦାହରଣ। ଏହି ପ୍ରଥା ଅନୁସାରେ ଯେତେବେଳେ ଗୋଟିଏ ଝିଅକୁ 15 ବର୍ଷ ହୋଇଯାଏ, ସେତେବେଳେ ତାଙ୍କ ମା କିମ୍ବା ତାଙ୍କ ଆତ୍ମୀୟଙ୍କ ଦ୍ୱାରା ଝିଅଟିର ତଳ ଓଠଟି କାଟି ଦିଆଯାଏ ଏବଂ କ୍ଷତ ସ୍ଥାନଟି ଠିକ୍ ହୋଇଯିବା ପରେ ସେଥିରେ ସେମାନେ କାଠର ଡିସ୍କ ପିନ୍ଧିବା ଆରମ୍ଭ କରନ୍ତି ଏବଂ ସମୟ ଅନୁସାରେ ସେମାନେ ବଡ଼ ବଡ଼ ଡିସ୍କ ପିନ୍ଧନ୍ତି। ସେହି ପ୍ଲେଟ୍ର ବ୍ୟାସ ପ୍ରାୟ 8ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ। ପ୍ରତ୍ୟେକ ମହିଳା ନିଜର ପ୍ଲେଟ୍ ନିଜେ ତିଆରି କରିଥାନ୍ତି। ଆଉ ଏକ ଆଶ୍ଚର୍ଯ୍ୟକର କଥା ହେଉଛି, ଲିପ୍ ପ୍ଲେଟ୍ ପିନ୍ଧିଥିବା ମହିଳାମାନଙ୍କୁ ସମାଜରେ ଅଧିକ ସମ୍ମାନ ଦିଆଯାଇଥାଏ। ଏହି ଲିପ୍ ପ୍ଲେଟ୍ ସେମାନଙ୍କ ସୌନ୍ଦର୍ଯ୍ୟର ପ୍ରତୀକ ଏବଂ ଏହା ବିବାହର ଯୋଗ୍ୟତାକୁ ମଧ୍ୟ ପ୍ରଦର୍ଶନ କରେ। ପ୍ଲେଟ୍ ଯେତେ ବଡ଼ ହୋଇଥାଏ, ସେହି କନ୍ୟାକୁ ପାଇବାକୁ ପତିପକ୍ଷରୁ ସେତେ ଅଧିକ ଗୋଧନ ଦେବାକୁ ପଡ଼ିଥାଏ। ବିବାହ ସମୟରେ ବରପକ୍ଷ ସାଧାରଣତଃ 40ରୁ 50ଟି ଗାଈ କନ୍ୟାଙ୍କ ପରିବାରକୁ ଯୌତୁକ ଭାବରେ ଦେଇଥାନ୍ତି। ବିବାହ ପରେ ସ୍ତ୍ରୀ ଲିପ୍ ପ୍ଲେଟ୍ ପିନ୍ଧିବା କମାଇ ଦେଇପାରନ୍ତି, କିନ୍ତୁ ପ୍ରଥମେ ସାଂସ୍କୃତିକ ପରିଚୟ ଭାବେ ପିନ୍ଧିଥାନ୍ତି। ଯଦି ପତିଙ୍କର ମୃତ୍ୟୁ ହୋଇଯାଏ, ତେବେ ସ୍ତ୍ରୀ ଲିପ୍ ପ୍ଲେଟ୍ ହଟାଇ ଦିଅନ୍ତି। ମୁର୍ସି ଜନଜାତିର ବୟସ୍କମାନେ କହିଥାନ୍ତି ଯେ ଏହି ପ୍ଲେଟ୍ ପିନ୍ଧିବା ଦ୍ୱାରା ଝିଅମାନଙ୍କର ସୌନ୍ଦର୍ଯ୍ୟ ନଷ୍ଟ ହୋଇଥାଏ ଏବଂ ତାଙ୍କ ଉପରେ ଖରାପ ନଜର ପଡ଼ିନଥାଏ। ଏହି ଜନଜାତିର ପୁରୁଷମାନେ ମଧ୍ୟ ସୁନ୍ଦର ସ୍ତ୍ରୀ ପାଇବା ପାଇଁ ନିଜ ମଧ୍ୟରେ ଠେଙ୍ଗାବାଡ଼ିରେ ଲଢ଼େଇ କରନ୍ତି। ଏହି ଲଢ଼େଇ ସେତେବେଳେ ପର୍ଯ୍ୟନ୍ତ ଚାଲିଥାଏ, ଯେତେବେଳେ ଯାଏଁ ଜଣଙ୍କର ମୃତ୍ୟୁ ହୋଇନଥାଏ। ଏହି ଲଢ଼େଇ ପୂର୍ବରୁ ପୁରୁଷମାନେ ଜୀବଜନ୍ତୁଙ୍କ ରକ୍ତ ପିଇଥାନ୍ତି, କାହିଁକି ନା ସେମାନଙ୍କର ବିଶ୍ୱାସ ରହିଛି ଯେ ରକ୍ତ ପିଇବା ଦ୍ୱାରା ବଳ ଓ ଶକ୍ତି ମିଳିଥାଏ ଏବଂ ଲଢ଼େଇ ଶେଷରେ ଯିଏ ବିଜୟୀ ହୁଏ, ତାହାକୁ ସୁନ୍ଦର ପତ୍ନୀ ମିଳିଥାଏ। ଏହି ସମ୍ପ୍ରଦାୟର ଜଣେ ମହିଳା ଆଟାଏ ଏଲିଗଡାଗ୍ନେ ସବୁଠାରୁ ବଡ଼ ଲିପ୍ ପ୍ଲେଟ୍ ପିନ୍ଧି ଗିନିଜ୍ ୱାର୍ଲଡ ରେକର୍ଡ କରିଥିଲେ। 2014 ଅକ୍ଟୋବରରେ ସେ 19.5 ସେଣ୍ଟିମିଟର ବ୍ୟାସର ଲିପ୍ ପ୍ଲେଟ୍ ପିନ୍ଧିଥିଲେ। ଏହି ଅଦ୍ଭୁତ ଓ ନିଆରା ପରମ୍ପରା ଆପଣଙ୍କୁ କିପରି ଲାଗିଛି, କମେଣ୍ଟରେ ଆମକୁ ନିଶ୍ଚୟ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ଅତିମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।